ଚର୍ଚ୍ଚାରେ ଗୁଜୁରାଟ ଟାଇଟନ୍ସ ଅଧିନାୟକ ଶୁଭମନ ଗିଲ୍। ଆଇପିଏଲ୍ 2024ରେ ବ୍ୟାକ୍ ଟୁ ବ୍ୟାକ୍ ଲାଗୁଛି ଝଟକା। ସେପଟେ ମନ ଦୁଃଖ କଲେ କଥିତ ପ୍ରେମିକା ସାରା ତେନ୍ଦୁଲକର। ଗୁଜୁରାଟ ଟାଇଟନ୍ସର କପ୍ତାନ ଶୁଭମନ ଗିଲଙ୍କ ପାଇଁ ଆଇପିଏଲ୍ର 17ତମ ସିଜନ କିଛି ଭଲ ରହିନାହିଁ। ପ୍ରଥମେ ତ ସିଏସ୍କେ ବିପକ୍ଷରେ ଗୁଜୁରାଟକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା, ଆଉ ଅନ୍ୟପଟେ ଦଳର ଧୀମା ଓଭର ଗତି ପାଇଁ ତାଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଏବେ ଲାଗିଛି। ଦର୍ଶକ ବନ୍ଧୁ, କିଛି ଏମିତି ଖବର ଏବେ ଶୁଭମନ ଗିଲଙ୍କୁ ନେଇ ଆସିଛି, ଯେଉଁଥିପାଇଁ ପୁରା ସ୍ୟାଡ୍ ହୋଇଯାଇଛନ୍ତି ଗିଲଙ୍କ ଫ୍ୟାନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣର ସପ୍ତମ ମ୍ୟାଚ୍ରେ ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଟାଇଟନ୍ସକୁ 63 ରନ୍ରେ ପରାସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଦମଦାର ବ୍ୟାଟିଂ ଆଉ ବୋଲିଂ କରିବା ଫଳରେ ବୃହତ୍ ବିଜୟ ହାସଲ କରିଛି। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 206 ରନ୍ର ବିଶାଳ ସ୍କୋର କରିଥିଲା। ଏହାର ଜବାବରେ ଗୁଜୁରାଟ ଟାଇଟନ୍ସ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 143 ରନ୍ କରିବାକୁ ହୋଇଥିଲା ସକ୍ଷମ। ତେବେ ଚେନ୍ନାଇର ଏହା ହେଉଛି କ୍ରମାଗତ ଦ୍ୱିତୀୟ ବିଜୟ। ଦଳ ପ୍ରଥମ ମ୍ୟାଚ୍ରେ ଆରସିବିକୁ ହରାଇଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଶୋଚନୀୟ ପରାଜୟ ପରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲଙ୍କୁ ଏବେ ଲାଗିଛି ଆଉ ଗୋଟିଏ ଝଟକା। ଏହି ମ୍ୟାଚ୍ରେ ତାଙ୍କ ଦଳର ମନ୍ଥର ଓଭର ହାର ଯୋଗୁଁ ଗିଲଙ୍କୁ 12 ଲକ୍ଷ ଟଙ୍କା ଜରିମାନା ହୋଇଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ଗିଲଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦଳ ବିରୁଦ୍ଧରେ ମନ୍ଥର ଓଭର ରେଟ୍ ଅଭିଯୋଗ ହୋଇଥିଲା। ଏହି କାରଣରୁ ଅଧିନାୟକ ଶୁଭମନ ଗିଲଙ୍କୁ 12 ଲକ୍ଷ ଟଙ୍କା ଜରିମାନା ହୋଇଥିବା ଆଇପିଏଲ୍ ଏକ ବୟାନରେ କହିଛି। ଆଇପିଏଲ୍ର ବିବୃତ୍ତି ହିସାବରେ ଏହା ଗୁଜୁରାଟ ଟାଇଟନ୍ସର ପ୍ରଥମ ଭୁଲ ହୋଇଥିବାରୁ ଆଇପିଏଲ୍ ଆଚରଣ ବିଧି ଅନୁଯାୟୀ ଦଳ ଉପରେ ସର୍ବନିମ୍ନ ଦଣ୍ଡ ବିଧାନ କରାଯାଇଛି। ହେଲେ ସେପଟେ ଖବର ସାମ୍ନାକୁ ଆସିବା ପରେ ଶୁଭମନଙ୍କର କଥିତ ପ୍ରେମିକା ସାରା ତେନ୍ଦୁଲକର କୁଆଡ଼େ ମନଦୁଃଖ କରିଥିବା କହିଛନ୍ତି ୟୁଜର। କିନ୍ତୁ ଏହା ସତ କି ମିଛ ଆମେ ଜାଣିନାହୁଁ। ମାତ୍ର ଏହି ଖବର ଉପରେ ସୋସିଆଲ ମିଡିଆ ୟୁଜର କିଛି ଏମିତି ଆଲୋଚନା କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।